ଟ୍ରପିକାନା କାସିନୋ ରିସୋର୍ଟରେ ଉପରେ ସବୁ ନାଇଟ୍ କ୍ଲବ୍ ଗୁଡ଼ା ଅଛି ଆଉ ନାଇଟ୍ ଲାଇଫ୍ ଏଠି କେମିତି ଏଣ୍ଟରଟେନମେଣ୍ଟ ଚାଲିଛି। ତ ଆମେମାନେ ବହୁତ ଏକ୍ସାଇଟେଡ଼। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠି ତାରା ଭାଇଙ୍କ ସହିତ। ତ ଚାଲନ୍ତୁ ଦେଖିବେ ଏଠି ସବୁ କ'ଣ କେମିତି ନାଇଟ୍ ଲାଇଫ୍ କେମିତି ଆଉ କେମିତି ଲୋକମାନେ ଏନ୍ଜୟ କରୁଛନ୍ତି। ତ ଆମେ ଏବେ ଏଣ୍ଟର କଲୁ। ନାଇଟ୍ କ୍ଲବରେ ରାତି 12ଟା ପରେ କେତେ ଲୋକ ଭାଇ! ମୁଁ ଫାର୍ଷ୍ଟ ଟାଇମ୍ ଏବେ ଦେଖିଲି ଏତେ ଲୋକ ସବୁ ନାଇଟ୍ କ୍ଲବରେ, କେବେ ବି ଆସିନଥିଲି। ତ ଗୋଟେ ନୂଆ ଏକ୍ସପିରିଏନ୍ସ ଆଜି ଗେନ୍ ହେଉଛି ଏଠି। ଏବେ ନେକ୍ସଟ ଆମେ ଏଣ୍ଟ୍ରି କଲୁ ଗୋଟେ କାରୋକି ପ୍ଲେସ୍ରେ ଆଉ ଏଠି କିଛି ଗୀତ ଫୀତ ଚାଲିଛି, ବସିକିରି ଟିକେ ଲୋକ ରିଲାକ୍ସ ହେଉଛନ୍ତି। ତ ତା ଭିତରକୁ ଏବେ ଏଣ୍ଟ୍ରି କରିଛୁ। ଏମାନଙ୍କର ଗୀତ ଲିରିକ୍ସ ବୁଝିବା ବଡ଼ କଷ୍ଟ, ଧରି ହଉ କି ନ ଧରି ହଉ ତାଙ୍କର ଲିରିକ୍ସ, କିନ୍ତୁ ଯେଉଁ ମହଲ ଆଉ ଯେଉଁ ଲୋକ ଚିତ୍କାର ମାରୁଛନ୍ତି, ପୁରା ମଜା ନେଉଛନ୍ତି ଲାଇଫରେ, ଯେମିତି ଲାଗୁଛି ଟୋଟାଲି ଟେନସନରେ ଥିଲେ ଆସିକିରି ଏଠି ସବୁ ରିଲାକ୍ସ ହେଉଛନ୍ତି। ତ ଠିକ୍ ସେଇଭଳିଆ ଫିଲ୍ ହେଉଛି ଜାଗାଟା। ଗୀତଠୁ ବେଶୀ ମହଲଟା ଭଲ ଲାଗୁଛି। ଭାଇ, ତମେ ସେଇଟା କ'ଣ ଗୋଟେ ଧରିକି ବୁଲୁଛ?
କହିବନି, ସାପ ଖେଳ ହବ ତ।
ହଁ।
ସାପ ଅଛି ଆ ଭିତରେ।
ଅଛି?
ଖୋଲା ତଳେ ଦେଖା।
ତଳେ?
ସାପ ଖେଳ ହବ।
ହଉ, ଚାଲ ଦେଖିବା। ଭାଇ କହିଲେଣି କ'ଣ ସାପ ଖେଳ କରିବି। ଷ୍ଟେୟାର କେସ୍ ତଳେ ତଳେ ଯାଉଛି, ଠିକ ହୋଟେଲର ଷ୍ଟେୟାର କେସ୍। ସାପ ଖେଳ କହିବ, ଏଠିକି ଆଣି କ'ଣ କଲଣି? ବରଫ ଗୁଡ଼ା ପୁରେଇଲଣି। ବରଫ, ଏ ଥଣ୍ଡା ଟେମ୍ପରେଚରରେ ବରଫ ଖାଇବ?
ବରଫ ଗୁଡା ବର୍ତ୍ତମାନ କଣ କରାହବ? ଲୁଚା ହବ ଏଇ ଭିତରେ।
ଲୁଚା ହବ?
ଲୁଚା ହେଇକି ଦେଖା ହବ କେତେ ଥଣ୍ଡା ଅଛି। ତାପରେ ସାପ ରହିଲା।
ରହିଲା ତା ଭିତରେ। ହଉ, ମଜା ଟିକେ କରୁଛ ଆଉ। ଭାବୁଛୁ ଇଆଡ଼େ ବାହାରି ଆସିଲୁ, କ୍ୟାସିନୋ ଭିତରୁ ବାହାରି ଆସିଲୁ ସମୁଦ୍ର କୂଳକୁ। ଏପଟକୁ ଭାବୁଛୁ ଯିବୁ ବୋଲି, କିନ୍ତୁ ଛୁଆମାନେ ଜ୍ୟାକେଟ୍ ଆଣିନାହାନ୍ତି, ଭାରି ଥଣ୍ଡା। ଏଇଟା ବଡ଼ ଆଗଟା ପୁରା ଏକଦମ ଲମ୍ବିଛି ଆଗ ପର୍ଯ୍ୟନ୍ତ। ଥଣ୍ଡାକୁ ଏବେ ବଡ଼ ଆଗରେ ଯାଇହେବନି, ସେ ଆଗରେ ହାର୍ଡ଼ ରକ୍ ଅଛି। ତାରା ଭାଇ ମୋ ସହିତ ଅଛନ୍ତି। ତାରା ଭାଇ, କିନ୍ତୁ ମଜା ଲାଗୁନି?
ବଢିଆ ମଜା।
ଥଣ୍ଡା ଟିକେ ହାଲକା ହାଲକା ଥଣ୍ଡା ଅଛି। ଆମେ ପତଳା ଜ୍ୟାକେଟ୍ ମୁଁ ପିନ୍ଧିକି ଆଇଛି, ଭାଇ ଟିକେ ମୋଟା ଜ୍ୟାକେଟ୍ ନା, ଭାଇ ପତଳା ଜ୍ୟାକେଟ୍ ପିନ୍ଧିଛନ୍ତି। ଇଆଡ଼େ ଟିକେ ବୋର୍ଡ଼ ଆଗରେ ଚାଲି ଚାଲି ଯିବୁ। 2 ମାଇଲ ଚାଲିଲେ। ଆଜି ଦିନରେ ଗୋଟେ ବଫେ ଖାଇଥିଲୁ, ଆଉ ସେ ଯେଉଁ ବଫେ ଖାଇଛୁ ଜମାରୁ ଝଡ଼ୁନି। ତ ଟିକେ ଚାଲିବା, ତାପରେ ମାନେ ଲଞ୍ଚ ଡିନରର କିଛି ଗୋଟେ ପ୍ରିପାରେସନ୍ ହେବ। ମସଲ୍ସ। ଆସିଲୁ ସିଜର୍ସ ଭିତରକୁ। Scissors casino.
ଲା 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 ଲା। ବାह, ଚାଲିକିରି ଆସିଲୁ ଶୀତରେ ଥଣ୍ଡାରେ 15ରୁ 20 ମିନିଟ୍ ଚାଲିଲା ପରେ ଏଇଟା ଆଉ ଗୋଟେ କ୍ୟାସିନୋ ଭିତରକୁ ଆସିଲୁ, ସିଜର୍ସ ପ୍ୟାଲେସ୍। ୟା ଭିତରେ ସିଜର୍ସ ଭିତରକୁ ଆସିଗଲୁ ଏବେ। ସିଜର୍ସ ପ୍ୟାଲେସ୍, ୟା ଭିତରେ ଟିକେ ବୁଲିକି ଦେଖିବା। ନା, ନୋବୁ ହୋଟେଲ କମିଶନ୍ସ। ସିଜର୍ସ ପ୍ୟାଲେସ୍ ଭିତରେ ଜାଗାଟା ବହୁତ ବ୍ୟୁଟିଫୁଲ୍ ହେଇଛି। ଏଠି ନା ଏ ଜାଗାଟା, ଏ ଜାଗାକୁ ମୁଁ ଆସିଥିଲି 2017 କି 18। ସିଜର୍ସ ପ୍ୟାଲେସ୍ ଭିତରେ 17 ବେଳକୁ ଆସିଥିଲି। ମୋ ବାପା ମା ଆସିଥିଲେ 16-17ରେ, ସେଇ ଟାଇମ୍ରେ ଏଇ ଜାଗାରେ। ହଁ ଭାଇ, ଏଇଠି ଥିଲା ସବୁ ଫଟୋ ଫଟୋ ଉଠେଇବାକୁ, ସବୁ ଉଠେଇ ଦେଇଛନ୍ତି। ନା ନା ନା, ଆରେ ସ୍ୱାତି, ଏ ବଢ଼ିଆ ହେଇଛି କିନ୍ତୁ। ଗୋଟେ ଫଟୋ ଉଠେଇଦବା ଚାଲ। ଏଇଟା ଗୋଟେ ସବୁଠୁ ଫେମସ୍ ରେଷ୍ଟୁରାଣ୍ଟ ଚେନ୍ ଗୋର୍ଡନ ରାମସେ, ନ୍ୟୁୟର୍କ ସିଟିରେ ବି ଅଛି ଆଉ ବହୁତ ଫେମସ୍।
ସେଟା ଗୋଟେ ବଡ଼ ଚେଫ୍।
ଚେଫ୍ଟା, ହଁ।
ବହୁତ ଫେମସ୍ ତା, ସେଥିପାଇଁ ତା ରେଷ୍ଟୁରାଣ୍ଟ।
ହଁ। ରେନ୍ ଫରେଷ୍ଟ କ୍ୟାଫେ ଭିତରକୁ ଯାଉଛେ। ହଁ।
Hello, friends. It's Tracy Tree here.
ହଁ, ଏ ଗୋଟେ ବାହାରିଛି, ଏ ଗୋଟେ ଲାଇନ୍ ଲାଗିଛି। ଓ ଶୋ ପାଇଁ, କମେଡି ଶୋ ପାଇଁ। ମାଇ ଗଡ୍। ଆମେ ସକାଳୁ ଆଜି ଉଠିଲୁ, ବହୁତ ଲେଟ୍ରେ ଉଠିଲୁ, କାରଣ ଏଠି ସବୁ ପୁରା ପାର୍ଟି ହାପନିଂ ଜାଗା, ଲେଟ୍ ନାଇଟ୍ ସବୁ କ୍ଲବ୍ ଫ୍ଲବ୍ ଚାଲୁଥିଲା। ବହୁତ ଏନ୍ଜୟ କଲୁ ସକାଳୁ। ମୁଁ ଏବେ ମୋ ଝିଅକୁ ନେଉଛି ସୁଇମିଂ କରିବା ପାଇଁ। ତାର ଗୋଟେ ଇନଡୋର୍ ସୁଇମିଂ ପୁଲ୍ ଅଛି। ରିସର୍ଟ ଭିତରେ ଗୋଟେ ସୁଇମିଂ ଏରିଆ ଥିଲା। ଆମେ ଜେନିର ମୋର ସୁଇମିଂ କଲୁ, ବଢ଼ିଆ ଏନ୍ଜୟ କଲୁ ଆଉ ଏକ୍ସରସାଇଜ ବି ବଢ଼ିଆ ହେଇଗଲା। ଏବେ ଟିକେ ଯାଉଛୁ ରୁମ୍କୁ, ଟିକେ ଫ୍ରେଶ୍ ହେଇକିରି ଖାଦ୍ୟ ଲଞ୍ଚ ଅନ୍ୱେଷଣରେ ଯିବା। ଖାଦ୍ୟ ପଦାର୍ଥ ଟିକେ ପଇଲେ ଫେର ଟିକେ ବୁଲାବୁଲି ହେବ। ୟା ଭିତରେ ସବୁ ଜିନିଷ ଅଛି, ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରିକିରି ସବୁ ପ୍ରକାର ଜିନିଷ ଅଛି। ଭଲ ଟାଇମ୍ ପାସ୍ ଗୋଟେ।